ବେଶୀ ଦିନ ବାକି ନାହିଁ। ଖୁବ୍ ଶୀଘ୍ର ସମ୍ପୂର୍ଣ୍ଣ ଜୀବ ଜଗତ ପାଣିରେ ବିଲୀନ ହୋଇଯିବ। ଚୀନର ପାପର ଫଳ ଏବେ ସାରା ବିଶ୍ୱକୁ ଭୋଗିବାକୁ ହିଁ ପଡ଼ିବ। ଚୀନ ଖାଉଛି ଅଖାଦ୍ୟ, ସୃଷ୍ଟି କରୁଛି ଭାଇରସ, ବ୍ୟବହାର କରୁଛି ପରମାଣୁ ଅସ୍ତ୍ର, ଯାହାଫଳରେ ବିଶ୍ୱର ତାପନ ବୃଦ୍ଧି ପାଉଛି। 5000 ବର୍ଷ ତଳେ ମାଳିକାରେ ଅଚ୍ୟୁତାନନ୍ଦ ଲେଖିଯାଇଛନ୍ତି କି 7 ଦିନ 7 ରାତି ପୃଥିବୀ ଅନ୍ଧକାର ହୋଇଯିବ, ଆକାଶରୁ ଅଗ୍ନିବୃଷ୍ଟି ହେବ ଆଉ ଅଣଚାଶ ପବନ ବହିବ, ସାତ ସମୁଦ୍ର ମାଡ଼ି ଆସିବ ଆଉ ସମଗ୍ର ସୃଷ୍ଟି ସେଇ ପାଣିରେ ଲୀନ ହୋଇଯିବ। ଏହାର ପ୍ରଥମ ପ୍ରକ୍ରିୟା ଚୀନରୁ ହିଁ ଆରମ୍ଭ ହୋଇସାରିଛି। ସମଗ୍ର ବିଶ୍ୱରେ ଅସ୍ଥିରତା ସୃଷ୍ଟି କରୁଥିବା ଚୀନ ହିଁ ପ୍ରଥମେ ଏହାର ପରିଣାମ ଭୋଗ କରୁଛି। କାରଣ ଏବେ ରେକର୍ଡ ସ୍ତରରେ ବଢୁଛି ଚୀନର ସମୁଦ୍ର ଜଳସ୍ତର। ବୈଜ୍ଞାନିକ ମତରେ ଗତ କିଛି ବର୍ଷ ହେବ ପୃଥିବୀରେ ବଢୁଛି ସମୁଦ୍ରର ଜଳସ୍ତର, ଯାହାଫଳରେ ପ୍ରଥମେ ଛୋଟ ଛୋଟ ଦ୍ୱୀପ ଜଳରେ ବୁଡ଼ିଯିବା ସହ ଏହି କ୍ରମରେ ଚୀନ ମଧ୍ୟ ବର୍ଷକୁ ଜଳସ୍ତରରେ ବୃଦ୍ଧି କାରଣରୁ ବୁଡ଼ି ବୁଡ଼ି ଯାଉଛି। 1980 ମସିହା ପରେ ପ୍ରଥମ ଥର ପାଇଁ ସମୁଦ୍ର ଜଳସ୍ତର 3.5 ମିଟର ବୃଦ୍ଧି ପାଇଛି। ଚୀନ ପ୍ରାକୃତିକ ମନ୍ତ୍ରାଳୟ ବିଭାଗ ପକ୍ଷରୁ କୁହାଯାଇଛି ଯେ 1993ରୁ 1911 ମଧ୍ୟରେ ସମୁଦ୍ର ଜଳସ୍ତର ଧୀର ଗତିରେ ବଢୁଥିବା ବେଳେ ଏବେ ଏହା ଆଶାତୀତ ଭାବେ ବୃଦ୍ଧି ପାଉଛି। ଗ୍ଲୋବାଲ ୱାର୍ମିଂ କାରଣରୁ ବଡ଼ ବଡ଼ ବରଫ ଖଣ୍ଡ ଖସି ସମୁଦ୍ରରେ ମିଶୁଛି। ଚୀନର ଉପକୂଳ ଅଞ୍ଚଳରେ ପାଣିର ତାପମାତ୍ରା ବଢ଼ିବାରେ ଲାଗିଛି। ଚୀନ ଉପକୂଳବର୍ତ୍ତୀ ଅଞ୍ଚଳରେ ମୋଟ 140 କୋଟି ଜନସଂଖ୍ୟାରୁ ପାଖାପାଖି 45% ଜନସଂଖ୍ୟା ବାସ କରୁଛନ୍ତି। ଚୀନର ସାଙ୍ଘାଇ ସମେତ ବହୁ ଗୁରୁତ୍ୱପୂର୍ଣ୍ଣ ସ୍ଥାନ ଓ ପ୍ରତିଷ୍ଠାନ ଉପକୂଳରେ ରହିଛି, ଯାହା ଦେଶ ବିକାଶରେ ପ୍ରମୁଖ ଭୂମିକା ଗ୍ରହଣ କରିଥାଏ। ମାତ୍ର ଜଳସ୍ତର ବୃଦ୍ଧି କାରଣରୁ ଏହିସବୁ ସ୍ଥାନ ପାଣିରେ ଲୀନ ହେବାକୁ ଯାଉଛି। ଗତ 30 ବର୍ଷ ମଧ୍ୟରେ ସମୁଦ୍ର ଜଳସ୍ତର 9 ସେଣ୍ଟିମିଟର ବୃଦ୍ଧି ପାଇଛି ବୋଲି ନାସା କହିଛି। କିଛି ଦିନ ପୂର୍ବରୁ ୱାର୍ଲଡ ମେଟ୍ରୋଲୋଜି ସଂଗଠନ ନିଜ ରିପୋର୍ଟରେ ଚେତାବନୀ ଦେଇ କହିଛି କି ଯଦି ଲଗାତାର ସମୁଦ୍ର ଜଳସ୍ତର ବୃଦ୍ଧି ପାଏ, ତେବେ ଆଗାମୀ ଦିନରେ ଦୁନିଆର ଅନେକ ଦେଶ, ବଡ଼ ବଡ଼ ସହର ସମୁଦ୍ରରେ ଲୀନ ହୋଇଯିବ। ଆଉ ଏହି ତାଲିକାର ଶୀର୍ଷରେ ରହିଛି ଚୀନ। କାରଣ ବିଭିନ୍ନ ଜୀବଜନ୍ତୁ, ସାପ, ବେଙ୍ଗ ଓ କୀଟ ପତଙ୍ଗ ଆଦି ଖାଇ ଚୀନ ପ୍ରକୃତିର ସନ୍ତୁଳନକୁ ବିଗାଡ଼ି ଦେଇଛି, ଯାହାଫଳରେ ପ୍ରକୃତି କୋପ କରୁଛି ଆଉ ଯାହାର ଦଣ୍ଡ ଏବେ ଚୀନ ଭୋଗିବାକୁ ଯାଉଛି। Bureau report, G7 Odia.